ଦିନ 2:30 ରବିବାର ଧ୍ୱଂସ ହେବ ଟ୍ୱିନ୍ ଟାୱାର୍ସ। 9 ସେକେଣ୍ଡରେ ମିଶିବ ମାଟିରେ। ରବିବାର ଅପରାହ୍ନ 2:30 ପରେ ମାଟିରେ ମିଶିଯିବ ନୋଏଡାର ସେକ୍ଟର 93 ଏରେ ବେଆଇନ ଭାବେ ନିର୍ମିତ ବହୁତଳ କୋଠା ଟ୍ୱିନ୍ ଟାୱାର। ବିସ୍ଫୋରଣ କରି ଏହି ବହୁତଳ କୋଠାକୁ ଧ୍ୱଂସ କରି ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିସ୍ଫୋରକ ଧରି ପହଞ୍ଚିଛନ୍ତି ଅଧିକୃତ ବିସ୍ଫୋରଣକାରୀ। ଆଉ କୋଠାଟିକୁ ଠିକ୍ ଏମିତି ବିସ୍ଫୋରଣ କରି ଧ୍ୱଂସ କରାଯିବ। ମାତ୍ର 9 ସେକେଣ୍ଡ ଭିତରେ ମାଟିରେ ମିଶିଯିବ ଏହି ବିଶାଳ କୋଠା।
अब तो सिर्फ इंतज़ार है 28 अगस्त 2:30 बजे। डायनामो टाइप बॉक्स है और इससे हम जो वायर रहती हैं जिसपे जिसे करंट पास होना होता है, उस वायर को इसे कनेक्ट करने के बाद इसको रिवॉल्व करके करंट जनरेट करते हैं। And after generation of current यहाँ एक लाइट ब्लिंक करती है and that is a symbol कि इसमें करंट जनरेट हो गया है और अब सिंपली इस बटन को प्रेस।
ଧୂଳି ଓ ଧୂଆଁମୟ ହେବ ନୋଏଡା ଆକାଶ। ବନ୍ଦ ହେବ ନୋଏଡାର ଏୟାର ସ୍ପେସ୍। ବିସ୍ଫୋରଣ କରି ଭାଙ୍ଗି ଦିଆଯିବା ପରେ ନୋଏଡା ଆକାଶ ଧୂଆଁମୟ ହୋଇଯିବ। ଟାୱାର୍ସ ଧ୍ୱଂସ ପରେ ପାଖାପାଖି 35,000 ଘନମିଟର ଉଚ୍ଚ ପର୍ଯ୍ୟନ୍ତ ଧୂଆଁ ଭରିଯିବ। ଧୂଳିମୟ ହୋଇଯିବ ସମ୍ପୂର୍ଣ୍ଣ ଆକାଶ, ଯେଉଁଥିପାଇଁ ରବିବାର ନୋଏଡାର ଆକାଶପଥ ଦେଇ କୌଣସି ବିମାନ ଉଡ଼ିବ ନାହିଁ। ଟ୍ୱିନ୍ ଟାୱାର୍ସକୁ ଯାଉଥିବା ରାସ୍ତାକୁ ସକାଳୁ ସନ୍ଧ୍ୟା ଯାଏଁ ମଧ୍ୟ ଡାଇଭର୍ଟ କରାଯିବ। ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସୱେ ମଧ୍ୟ ଅପରାହ୍ନ 2ଟାରୁ 3ଟା ଯାଏଁ ବନ୍ଦ ରହିବ। ଅନ୍ୟପଟେ ଜରୁରୀକାଳୀନ ଯାତାୟାତ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡରର ପ୍ରସ୍ତୁତି କରାଯିବ।
हो रहा है रीचअप तो लास्ट संडे को भी होगा। मुझे अभी मिस्टर जो ने बताया कि मुझे कल उनके साथ 32 मंजिल तक ऊपर तक जाना है। बिल्डिंग में लिफ्ट भी नहीं है एंड उन्होंने मुझे बताया कि हमें ऊपर तक जाना है कल भी और इवन संडे को भी हम एक बार दोबारा पूरा चेक करेंगे ऊपर से लेकर नीचे तक सभी कनेक्शन।
ପରିସ୍ଥିତିକୁ ନଜରରେ ରଖି ରବିବାର ସକାଳ 7ଟା ସୁଦ୍ଧା ଆଖପାଖ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିସ୍ଫୋରଣ ସମୟରେ ସଜାଗ ରହିବେ ଏନ୍ଡିଆର୍ଏଫ୍ ଟିମ୍ ଓ 400ରୁ ଅଧିକ ପୋଲିସ କର୍ମଚାରୀ। ଆଖପାଖ ସରକାରୀ ଓ ବେସରକାରୀ ଡାକ୍ତରଖାନାକୁ ମଧ୍ୟ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
आजू बाजू के लोगों के लिए जो गाइडलाइंस है वो नोएडा अथॉरिटी ने जारी की है and they are very clear what the residents have to do, what the Noida Authority has to do. Everything is very crystal clear. So उनको ऑलरेडी बताया गया है कि कब तक उनको खाली करना है, कब वापस आना है और क्या क्या प्रिकॉशंस हम लोग ले रहे हैं। जो आजू बाजू के रेसिडेंट्स को सब पता है।
ତେବେ ଏତେ ବଡ଼ କୋଠାକୁ କାହିଁକି ମାଟିରେ ମିଶାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ? କ'ଣ ରହିଛି ବିବାଦ? କୋଠା ନିର୍ମାଣ ନିୟମର ଉଲ୍ଲଂଘନ। ନକ୍ସା ହିସାବରେ ଏଠାରେ ଏକ ଗ୍ରୀନ୍ ପାର୍କ ରହିଛି, କିନ୍ତୁ ପ୍ରକୃତରେ ସେଠାରେ ଆପେକ୍ସ ଓ ସିଏନ୍ଏ ଟାୱାର୍ସ ରହିଛି। ଘର କିଣିଥିବା ଲୋକେ ନକ୍ସା ମାଗିଥିଲେ, କିନ୍ତୁ ତାଙ୍କୁ ଦିଆଯାଇନଥିଲା। ପରେ 2012ରେ ଆହ୍ଲାବାଦ ହାଇକୋର୍ଟରେ ଆବେଦନ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ଯାଞ୍ଚ ଆରମ୍ଭ କରିଥିଲା, କିନ୍ତୁ ରିପୋର୍ଟ ମଧ୍ୟ ଚାପି ଦିଆଯାଇଥିଲା। ଦୁଇଟି ଟାୱାର ମଧ୍ୟରେ ଦୂରତା 16 ମିଟର ରହିବା ଦରକାର, କିନ୍ତୁ ଦୁଇ ଟାୱାର ମଧ୍ୟରେ ଦୂରତା 9 ମିଟର ରହିଛି। 2014ରେ ଏହାକୁ ଭାଙ୍ଗିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ନ୍ୟାସନାଲ ବିଲ୍ଡିଂ କୋଡ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗ ମାମଲାର ବିଚାର କରି 2021 ଅଗଷ୍ଟ ମାସରେ ସୁପ୍ରିମକୋର୍ଟ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏବେ ଭାଙ୍ଗିବା ପାଇଁ ଅନୁମତି ଦେଇଛି Central Building Road Research Institute. Bureau report, Kanak News.